ଦର୍ଶକ ବନ୍ଧୁ, ସମ୍ପ୍ରତି ବିଶ୍ୱରେ ଏକ ବିରାଟ ଧରଣର ଚର୍ଚ୍ଚା ଜନ୍ମ ନେଇଛି। ଯେବେଠୁ ରୁଷ ୟୁକ୍ରେନକୁ ଆକ୍ରମଣ କରିସାରିଲାଣି, ଏହା ପରେ ପରେ ଲଗାତାର ପୁଟିନଙ୍କ ଉପରେ, ପୁଟିନଙ୍କର ନୀତିଗତ ନିଷ୍ପତ୍ତି ଉପରେ କ୍ରମାଗତ ଭାବରେ ୟୁରୋପିଆନ୍ ସଂଘ ହେଉ, ନାଟୋ ହେଉ କିମ୍ବା ଆମେରିକା ହେଉ, ଏମାନେ କୌଣସି ନା କୌଣସି ବାଟରେ ଏହା ଉପରେ ରୋକ ଓ ପ୍ରତିବନ୍ଧକ ଲଗାଇବା ପାଇଁ ସବୁବେଳେ ଏକ ନୂଆ ନୂଆ ଯୋଜନାର ଆଶ୍ରୟ ନେଇସାରିଛନ୍ତି। ନିକଟରେ ଯେଉଁ ଘଟଣା ଘଟିଛି, ତାହା ଆନ୍ତରାଷ୍ଟ୍ରୀୟ ସ୍ତରରେ ଯେତିକି ବିତର୍କିତ ବିଷୟ, ସେତିକି ଚୀନ, ଭାରତ ଏବଂ ଏସିଆ ଦେଶମାନଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ଏକ ପ୍ରଶ୍ନବାଚୀ, ଏକ ଆହ୍ୱାନ ସୃଷ୍ଟି କରିବାକୁ ଯାଉଛି। ମୋଟାମୋଟି ପ୍ରସଙ୍ଗ ଉପରେ ଯଦି ଆଲୋଚନା କରିବା, ତାହେଲେ ୟୁରୋପିଆନ୍ ରାଷ୍ଟ୍ର ତରଫରୁ ରୁଷକୁ ଆତଙ୍କବାଦ ପ୍ରୋତ୍ସାହନ ଦେଶ ବା ଆତଙ୍କୀମାନଙ୍କୁ ପ୍ରୋତ୍ସାହିତ କରୁଥିବା ଦେଶ ବୋଲି ଘୋଷଣା କରିଦେଇଛନ୍ତି। ଏ ଏକ ବିରାଟ ଶବ୍ଦ, କାରଣ କୌଣସି ଦେଶକୁ ଆତଙ୍କବାଦ ଘୋଷଣା କରିବା ଯେମିତି ଏକ ବିଶ୍ୱସ୍ତରୀୟ କୂଟନୀତିର ଆଉ ଏକ ପର୍ଯ୍ୟାୟ ବୋଲି ଆଲୋଚନା କରାଯାଏ। ତେବେ ଏ ସମ୍ପର୍କରେ ଆଗକୁ ଯିବା ପୂର୍ବରୁ କେତୋଟି ପ୍ରଶ୍ନ, ଯାହା ଅନ୍ୟ ଦେଶମାନଙ୍କୁ ଲଗାତାର ଭାବରେ ଆନ୍ଦୋଳିତ କରିଆସୁଛି। କାରଣ ପ୍ରଥମେ ବୁଝିବାକୁ ପଡ଼ିବ କି ଆତଙ୍କବାଦ ପ୍ରୋତ୍ସାହିତ ରାଷ୍ଟ୍ର ବୋଲି ଆମେ ଗୋଟିଏ ଦେଶକୁ ଅଭିହିତ କରିବା କେମିତି? ସବୁଠୁ ବଡ଼ କଥା ହେଲା, ଲଗାତାର ୟୁଏନ୍ଏସ୍ସିରେ ବା ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଭାରତ ପାକିସ୍ତାନ ବିରୁଦ୍ଧରେ ଏଭଳି ଅଭିଯୋଗ ବାଢ଼ି ଆସୁଥିଲା ଏବଂ ଦ୍ୱିତୀୟରେ ଯେଉଁ ରାଷ୍ଟ୍ରରେ ଓସାମା ବିନ୍ ଲାଡେନ୍ ଭଳି ଆତଙ୍କବାଦୀ ଆରାମରେ ନିର୍ଦ୍ୱନ୍ଦ୍ୱରେ ବୁଲୁଥିଲା, ସେଭଳି ଦେଶକୁ ଆତଙ୍କବାଦ ପ୍ରୋତ୍ସାହିତ ଦେଶ ଏଯାଏଁ ଘୋଷଣା କରିନଥିବା ନାଟୋ, ୟୁରୋପିଆନ୍ ଦେଶ କିମ୍ବା ଆମେରିକା ଏବେ ହଠାତ୍ ରୁଷକୁ ଏଭଳି ରାଷ୍ଟ୍ର ଘୋଷଣା କରିବା ନିହାତି ଏକ ବିତର୍କିତ ବିଷୟ। ଲଗାତାର ଭାବରେ ପାକିସ୍ତାନର ଆତଙ୍କବାଦୀଙ୍କୁ ନେଇ ଭାରତର ବ୍ୟାପକ ଅଭିଯୋଗ ରହିଥିଲା ୟୁଏନ୍ଏସ୍ସିରେ। ଏପରିକି କିଛି ଆତଙ୍କବାଦୀଙ୍କୁ, ଯେଉଁମାନେ ପାକିସ୍ତାନରେ ଲୁଚି ରହିଛନ୍ତି, ସେମାନଙ୍କୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ପାଇଁ ମଧ୍ୟ ଭାରତ ତରଫରୁ ଲଗାତାର ଦାବି କରାଯାଉଥିଲା। କିନ୍ତୁ ଏ ଦିଗରେ ଆଖି ବୁଜି ଦେଇଥିଲେ ୟୁରୋପିଆନ୍ ସଂଘ ଏବଂ ୟୁରୋପିଆନ୍ ସଂଘର ସବୁଠୁ ବଳିଷ୍ଠ ରାଷ୍ଟ୍ର ଫ୍ରାନ୍ସ, ଯାହାର ଭିଟୋ ପାୱାର ମଧ୍ୟ ରହିଛି, ସେ ମଧ୍ୟ ମୁହଁ ଖୋଲି ନଥିଲା। ଏଭଳି କ୍ଷେତ୍ରରେ ୟୁରୋପିଆନ୍ ସଂଘ ଏବେ ରୁଷକୁ ଆତଙ୍କୀ ରାଷ୍ଟ୍ର ବୋଲି ଘୋଷଣା କରିଦେବା ଏକ ବିରାଟ ବିପର୍ଯ୍ୟୟକୁ ଯେ ନିମନ୍ତ୍ରଣ କରୁଛି, ଏକଥା ଜାଣିବାକୁ ପଡ଼ିବ। ଦ୍ୱିତୀୟ ପ୍ରସଙ୍ଗରେ ଯଦି ଆଲୋଚନା କରିବା କି ପ୍ରକୃତରେ ରୁଷ କ'ଣ ୟୁକ୍ରେନରେ ଆତଙ୍କବାଦ ଚଳାଇଛି, ଏ ପ୍ରଶ୍ନ ଉପରେ ଯଦି ଦୃଷ୍ଟିପାତ କରାଯାଏ, ତାହେଲେ ଯେବେଠୁ ଯୁଦ୍ଧ ହେଲାଣି ସେବେଠୁ ୟୁକ୍ରେନର ଲୋକେ ଭୟଭୀତ ହୋଇ ୟୁକ୍ରେନ ଛାଡ଼ିବା ଦେଖାଦେଇଛି। ଏବଂ ୟୁରୋପିଆନ୍ ସଂଘକୁ ଯଦି କହିବା, ତାହେଲେ ଏଥିରୁ ଅଧିକାଂଶ ରାଷ୍ଟ୍ର ଭୋଟିଂ ପ୍ରକ୍ରିୟା ଜରିଆରେ ରୁଷକୁ ଆତଙ୍କ ପ୍ରୋତ୍ସାହିତ ଦେଶ ବୋଲି ଘୋଷଣା କରିବା ପଛରେ ଯେଉଁ କାରଣଟି ରହିଛି, ତାହା ହେଉଛି ଲୋକଙ୍କର ଭୟଭୀତ ହେବାର କାରଣକୁ ନେଇ। କାରଣ ସମ୍ପ୍ରତି ଏକ ପରିସଂଖ୍ୟାନରୁ ଜଣାପଡ଼ିଛି କି ୟୁକ୍ରେନରେ ପ୍ରାୟ 4 କୋଟି ଜନତାଙ୍କ ମଧ୍ୟରୁ ଏବେ 3.5 କୋଟି ଜନତା ରହିଛନ୍ତି ୟୁକ୍ରେନରେ। ଆଗକୁ ଯଦି ଏହି ସ୍ଥିତି ଜାରି ରହେ, ତାହେଲେ ୟୁକ୍ରେନରେ କ୍ରମାଗତ ଭାବରେ ଲୋକ ସଂଖ୍ୟା କମିବାକୁ ଲାଗିବେ ବା ଯେଉଁମାନଙ୍କୁ ମାଇଗ୍ରେସନ୍ ବୋଲି କୁହାଯାଏ, ଅନ୍ୟ ଦେଶକୁ ସେମାନେ ସ୍ଥାନାନ୍ତରିତ ହେଇଯିବେ। ଏମିତିରେ ୟୁକ୍ରେନ ସେଭଳି ଏକ ଦେଶ ହୋଇ ରହିବ ନାହିଁ, ଯେଉଁଠି ପୂର୍ବରୁ ୟୁକ୍ରେନ ଭଳି ଦେଶ ରହିଥିଲା। ତେଣୁ ଏହି ହିସାବରେ ଲୋକଙ୍କର କ୍ରମାଗତ ଭୟ କରିବାର କାରଣକୁ ନେଇ, ଦେଶ ଛାଡ଼ିବା କାରଣକୁ ନେଇ ଏବେ ୟୁରୋପିଆନ୍ ସଂଘ ରୁଷ ଉପରେ ଏଭଳି ଏକ ବିରାଟ ଅଭିଯୋଗ ନେଇ ଆସିଛି। ଯଦି ଆମେ ୟୁରୋପିଆନ୍ ସଂଘକୁ ଦେଖିବା, ତାହେଲେ ସମ୍ପ୍ରତି ୟୁରୋପିଆନ୍ ସଂଘରେ 27ଟି ରାଷ୍ଟ୍ର ରହିଛନ୍ତି। ଆହୁରି ଅନେକ ରାଷ୍ଟ୍ର ଏ ଭିତରେ ୟୁରୋପିଆନ୍ ସଂଘରେ ଯୋଗଦାନ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଯାବତ୍ ଯଦି ଆମେ ଆକଳନ କରିବା, ତାହେଲେ 27ଟି ଦେଶରେ ଘେରା ୟୁରୋପିଆନ୍ ସଂଘ। ଏହାର ଯଦିଓ ହେଡ଼କ୍ୱାର୍ଟର ବ୍ରସେଲ୍ସରେ ରହିଛି, କିନ୍ତୁ ଏହାର ଏକ ପାର୍ଲିଆମେଣ୍ଟ ରହେ ଏବଂ ଯେଉଁ ପାର୍ଲିଆମେଣ୍ଟ ଫ୍ରାନ୍ସରେ ଅବସ୍ଥିତ। ପାର୍ଲିଆମେଣ୍ଟର ଭୋଟିଂ ପ୍ରକ୍ରିୟାରେ ରୁଷକୁ ଆତଙ୍କବାଦୀ ରାଷ୍ଟ୍ର ବୋଲି ଘୋଷଣା କରାଯାଇଛି। ଏବେ ଆସିବା ମୁଖ୍ୟତଃ ଏହାର ପ୍ରତିକ୍ରିୟାକୁ ନେଇ। ରୁଷ ତରଫରୁ ଏବେ ସିଧାସଳଖ ୟୁରୋପିଆନ୍ ସଂଘକୁ ଶୁଣାଇ ଦିଆଯାଇଛି କି ଏଭଳି ଘୋଷଣା ରୁଷର ନୀତିଗତ ନିଷ୍ପତ୍ତି ଉପରେ, ରୁଷର କାର୍ଯ୍ୟାନୁଷ୍ଠାନ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କାରଣ ୟୁରୋପିଆନ୍ ସଂଘ ସେଇ ସଂଘ ଯିଏ ଘୋଷଣା ତ କରିଦିଏ, କିନ୍ତୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ଉପରେ ନିର୍ଭର କରେ। ଏଥର ମଧ୍ୟ ସେଇ ଏକା କଥା କି ୟୁରୋପିଆନ୍ ସଂଘ ରୁଷକୁ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରିବା ପରେ ଏବେ ସିଧାସଳଖ ଏହି ଫାଇଲକୁ ପଠାଇଛି ଆମେରିକାକୁ। ଆମେରିକା ଲଗାତାର ଭାବରେ ଆତଙ୍କବାଦୀ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ବା ନିୟନ୍ତ୍ରଣରେ ନେବା ପାଇଁ ଅନେକ ପ୍ରକାରର ନୀତି ବନାଇଥାଏ। ଯଦି ଆମେ ଆମେରିକାର ଇତିହାସକୁ ଦେଖିବା, ଆମେରିକା ତରଫରୁ ଚାରୋଟି ଦେଶକୁ ଆତଙ୍କବାଦୀ ରାଷ୍ଟ୍ର ବୋଲି ଘୋଷଣା କରାଯାଇଛି, କ୍ୟୁବାକୁ ହେଉ, ନର୍ଥ କୋରିଆକୁ ହେଉ, ଇରାକକୁ ହେଉ କି ସିରିଆକୁ ହେଉ। ତେଣୁ ଏହା ବାଦ ଏବେ ୟୁରୋପିଆନ୍ ସଂଘ କହିଛି କି ଏହି ତାଲିକାରେ 5 ନମ୍ବର ଦେଶ ଭାବରେ ରୁଷକୁ ଯୋଡ଼ି ଦିଆଯାଉ ଏବଂ ଯଦି କାହାକୁ ଆମେ ଆତଙ୍କବାଦୀ ରାଷ୍ଟ୍ର ବୋଲି ଘୋଷଣା କରିବା, ତାହେଲେ ଏହାର ପ୍ରତିକ୍ରିୟା କ'ଣ? ପୁନଶ୍ଚ ଯଦି କୌଣସି ରାଷ୍ଟ୍ରକୁ ଆତଙ୍କବାଦୀ ରାଷ୍ଟ୍ର ହିସାବରେ ଗ୍ରହଣ କରାଯାଏ, ତାହେଲେ କ'ଣ ହୁଏ? ଏହା ଉପରେ ଦୁନିଆ ଭର ପ୍ରତିବନ୍ଧକ ଲାଗେ ଏବଂ ଯେକୌଣସି ଲେନଦେନ ବେପାର ନେଇ ଏହି ରାଷ୍ଟ୍ର ଅନ୍ୟ କାହା ସହ ସହଜରେ ବ୍ୟାପାର କରିପାରେ ନାହିଁ। ଅନ୍ତରାଷ୍ଟ୍ରୀୟ ବ୍ୟାଙ୍କରେ ଏହାର ସ୍ଥିତି ମଜବୁତ ହୁଏ ନାହିଁ। ଏପରିକି ସୈନ୍ୟ ବା ସେଭଳି କୌଣସି ସାମରିକ ସାହାଯ୍ୟ ମଧ୍ୟ ପାଏ ନାହିଁ। ଏଭଳିକି ନିଜ ସାମରିକ ବିଭାଗରେ ଥିବା ଯନ୍ତ୍ରପାତି ମଧ୍ୟ ବାହ୍ୟ ଦେଶରୁ ଆମଦାନୀ କରିବା ପାଇଁ ଏହି ରାଷ୍ଟ୍ର ପ୍ରତି ବ୍ୟାପକ ସମସ୍ୟା ଦେଖାଦିଏ। ପରିଶେଷରେ ୟୁନେସ୍କୋ ତରଫରୁ ଯେଉଁ ସହାୟତା ରାଶି ଏହି ରାଷ୍ଟ୍ରକୁ ଦିଆଯାଇଥାଏ, ବିଭିନ୍ନ ସାମାଜିକ ସମସ୍ୟା ପାଇଁ ୟୁନେସ୍କୋ ଯେଉଁଭଳି ଭାବରେ ଏହି ରାଷ୍ଟ୍ରଗୁଡ଼ିକୁ ହାତ ବଢ଼ାଇଥାଏ, ସେମାନେ ମଧ୍ୟ ଏହା କରନ୍ତି ନାହିଁ। ତେଣୁ ଆର୍ଥିକ, ବ୍ୟବସାୟିକ, ସାମାଜିକ କ୍ଷେତ୍ରରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ରକମ ବାସନ୍ଦ କରିଦିଆଯାଏ ଏଭଳି ରାଷ୍ଟ୍ରକୁ। ଏବେ ଯଦି ପ୍ରଶ୍ନ ଉଠେ, ତାହେଲେ ରୁଷ ପ୍ରତି ଏହି ପ୍ରତିକ୍ରିୟାର ପ୍ରଭାବ କ'ଣ ରହିବ? କିନ୍ତୁ ସବୁଠୁ ବଡ଼ କଥା, ବାଇଡେନ୍ କ'ଣ ଚାହୁଁଛନ୍ତି? ବାଇଡେନ୍ ଏଯାବତ୍ ଏ ଘଟଣା ଉପରେ ନୀରବତା ଅବଲମ୍ବନ କରି ଆସିଛନ୍ତି, କାରଣ ବାଇଡେନ୍ ଜାଣିଛନ୍ତି କି ଯଦି ଆମେରିକା ଏହି ଆତଙ୍କୀ ରାଷ୍ଟ୍ର ବୋଲି ଘୋଷଣାକୁ ଆହୁରି ମଜବୁତ କରେ, ତାହେଲେ ଏହାର ସିଧାସଳଖ ପ୍ରଭାବ ଆସି ପହଞ୍ଚିବ ଭାରତ ଉପରେ, ଚୀନ ଉପରେ, ଶ୍ରୀଲଙ୍କା ଉପରେ, ବାଂଲାଦେଶ ଉପରେ, ଏଭଳିକି ଏସିଆ ଦେଶମାନଙ୍କ ଉପରେ। ଏବଂ ଖାସ୍ କରି ଆମେରିକାର ଚିନ୍ତା ରହିବ ଭାରତ ଏବଂ ଚୀନ ପାଇଁ। ବ୍ୟାପାରିକ କ୍ଷେତ୍ରରେ ମଧ୍ୟ ଭାରତ ଏବଂ ଚୀନ ପାଇଁ ଆମେରିକାର ସମ୍ପର୍କରେ ଯେଉଁ ଦୂରତ୍ୱ ଦେଖାଦେବ, ଏହା ଆଗାମୀ ଦିନରେ ତାଇୱାନ ମାମଲାରେ ଫସାଇଦେବ ଆମେରିକାକୁ। ତେଣୁ ଏହି ଦିଗରେ ଆମେରିକା ଏଯାବତ୍ କୌଣସି ନିଷ୍ପତ୍ତି ନେଇନଥିବା ବେଳେ ରୁଷ ଏହାକୁ ଫୁ କରି ଉଡ଼ାଇ ଦେଇଛି। ଏବଂ ଯଦି ଭାରତ ସନ୍ଦର୍ଭରୁ ଦେଖିବା, ଭାରତ ପାଇଁ ତ ଚିନ୍ତାଜନକ ବିଷୟ, କିନ୍ତୁ ଭାରତ ଆମେରିକାକୁ ମଧ୍ୟ ଏକଥା କହିବ କି ଅନ୍ଧ ହୋଇ କୌଣସି ନିଷ୍ପତ୍ତି ନିଆଯାଇପାରିବ ନାହିଁ। ଏବଂ ଏ ସମାନ କଥା ୟୁରୋପିଆନ୍ ସଂଘକୁ ମଧ୍ୟ ଭାରତ ତରଫରୁ ରୋକଠୋକ ଜଣାଇ ଦିଆଯିବ, କାରଣ ଭାରତ ଏବଂ ରୁଷର ସମ୍ପର୍କ, ଭାରତ ଏବଂ ଚୀନର ସମ୍ପର୍କ ଯେଉଁଭଳି ଭାବରେ ଏବେ ଲଗାତାର ବଢ଼ି ଚାଲିଛି, ଏଭଳି କ୍ଷେତ୍ରରେ ଏହି ଦେଶମାନେ ଲଗାତାର ୟୁରୋପିଆନ୍ ସଂଘ ଏବଂ ଆମେରିକା ଉପରେ ପ୍ରଭାବ ବିସ୍ତାର ତ ନିଶ୍ଚିତ ମାତ୍ରାରେ କରିବେ। କାରଣ ଏଥିପୂର୍ବରୁ ଆପଣଙ୍କର ମନେ ଥିବ, ଜୟଶଙ୍କର ସିଧାସଳଖ ଆମେରିକାର ନୀତିଗତ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କଲା ଭଳି କହିଥିଲେ କି କାହାରିକୁ ତମେ ବୋକା ବନାଇ ପାରିବ ନାହିଁ। ଏବଂ ସେହି ଘଟଣା ମଧ୍ୟ ହୋଇଛି କି ପାକିସ୍ତାନ ଭଳି ଦେଶ ଆମେରିକା ରାଡାରରୁ ବର୍ତ୍ତି ଯାଇ ରୁଷକୁ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରିବା ବ୍ୟାପକ ବିତର୍କିତ ବିଷୟ। ଏକଥା ବାଇଡେନ୍ ମଧ୍ୟ ଜାଣିଛନ୍ତି। ତେଣୁ ଆଗାମୀ ଦିନରେ ଏହି ରଣନୀତି କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।